ପାର୍ଲାମେଣ୍ଟ ସରିଲା ପରେ ରାୟପୁର ଦେଇକରି ମୁଁ ଆସୁଥିଲି ଉମରକୋଟ। ରାତି 1:30 ବେଳେ ଚିକଲପଦର ଛକ ଆଗକୁ ଡ୍ରାଇଭର ଅସାବଧାନତା ଯୋଗୁଁ ଗାଡ଼ିଟି ବିଲ ଭିତରକୁ ପଶିଗଲା। କୌଣସି ଅସୁବିଧା ହେଇନି, ଗାଡ଼ିଟି ନଷ୍ଟ ହୋଇଯାଇଛି, କିନ୍ତୁ ଆମେ ସେଭଳି କିଛି କାହାର କ୍ଷୟକ୍ଷତି ସେଭଳି କିଛି ହେଇନି। ଭଗବାନ ଦୟାରୁ ସମସ୍ତେ ଭଲରେ ରହିଛୁ। ଆମର ଡ୍ରାଇଭର ଥିଲେ ଏବଂ PSO ଥିଲେ, ତିନି ଜଣ ହିଁ କେବଳ ଆସୁଥିଲୁ।